ରାଜଧାନୀରେ ତୈଳ ଦର ବୃଦ୍ଧିକୁ ନେଇ ପ୍ରତିବାଦ। ଆଜି ସିପିଆଇ ପକ୍ଷରୁ ଏନେଇ ଭୁବନେଶ୍ୱରରେ ପ୍ରତିବାଦ ଶୋଭାଯାତ୍ରା କରାଯାଇଛି। ବର୍ତ୍ତମାନ ପେଟ୍ରୋଲ ଓ ଡିଜେଲ ଦରରେ 53 ଟଙ୍କା ଟିକସ ନିଆଯିବା ପରେ ପେଟ୍ରୋଲ ଦର 90 ଟଙ୍କା ଡେଇଁଲାଣି। ରାଜମହଲ ଛକରେ ବିରୋଧ ପ୍ରଦର୍ଶନ କରି ସିପିଆଇ ପକ୍ଷରୁ ଏପରି ଦର ବୃଦ୍ଧି ଉପରେ ଲଗାମ ଲଗାଇବାକୁ ଦାବି କରାଯାଇଛି। ରାଜ୍ୟ ଓ କେନ୍ଦ୍ର ସରକାର ତୁରନ୍ତ ତୈଳ ଦରରେ ବୃଦ୍ଧିକୁ ପ୍ରତ୍ୟାହାର କରି ସାଧାରଣ ଖାଉଟିଙ୍କୁ ବଞ୍ଚିବାକୁ ସୁଯୋଗ ଦେବାକୁ ଦଳ ଦାବି କରିଛି। ତୁରନ୍ତ ତୈଳ ଦର ପ୍ରତ୍ୟାହାର ନ ହେଲେ ଆଗକୁ ସିପିଆଇ ଜୋରଦାର ପ୍ରତିବାଦ କରିବା ନେଇ ଚେତାବନୀ ଦେଇଛି।
କେନ୍ଦ୍ର ରାଜ୍ୟ ସରକାର କହୁଛୁ, ଏ ଟ୍ୟାକ୍ସ ତୁରନ୍ତ ପ୍ରତ୍ୟାହାର କଲେ ସାଧାରଣ କନଜ୍ୟୁମର ସୁବିଧାରେ ତେଲ ପାଇପାରିବ, ବଞ୍ଚିପାରିବ। ବଞ୍ଚିବା ରାହା ଖୋଜିଲା ବେଳେ ଏ ଦରଦାମ ବୃଦ୍ଧି କ'ଣ ପାଇଁ? ଯଦି ୟାକୁ ନିୟନ୍ତ୍ରଣ ନ କରନ୍ତି, ଆଗାମୀ ଦିନରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବିକେଏମ୍ AITUC ରାଜଧାନୀ ଓହ୍ଲେଇଛି, ଏ ଜୋରଦାର ଆନ୍ଦୋଳନ ହେବ। କେନ୍ଦ୍ର ରାଜ୍ୟ ସରକାର ଦାୟୀ ରହିବେ ଯଦି ଏ ଟ୍ୟାକ୍ସ ପ୍ରତ୍ୟାହାର ନ କରନ୍ତି।
ରାଜଧାନୀରେ ତୈଳ ଦର ବୃଦ୍ଧିକୁ ନେଇ ପ୍ରତିବାଦ। ଆଜି ସିପିଆଇ ପକ୍ଷରୁ ଏନେଇ ଭୁବନେଶ୍ୱରରେ ପ୍ରତିବାଦ ଶୋଭାଯାତ୍ରା କରାଯାଇଛି। ବର୍ତ୍ତମାନ ପେଟ୍ରୋଲ ଓ ଡିଜେଲ ଦରରେ 53 ଟଙ୍କା ଟିକସ ନିଆଯିବା ପରେ ପେଟ୍ରୋଲ ଦର 90 ଟଙ୍କା ଡେଇଁଲାଣି। ରାଜମହଲ ଛକରେ ବିରୋଧ ପ୍ରଦର୍ଶନ କରି ସିପିଆଇ ପକ୍ଷରୁ ଏପରି ଦର ବୃଦ୍ଧି ଉପରେ ଲଗାମ ଲଗାଇବାକୁ ଦାବି କରାଯାଇଛି। ରାଜ୍ୟ ଓ କେନ୍ଦ୍ର ସରକାର ତୁରନ୍ତ ତୈଳ ଦରରେ ବୃଦ୍ଧିକୁ ପ୍ରତ୍ୟାହାର କରି ସାଧାରଣ ଖାଉଟିଙ୍କୁ ବଞ୍ଚିବାକୁ ସୁଯୋଗ ଦେବାକୁ ଦଳ ଦାବି କରିଛି। ତୁରନ୍ତ ତୈଳ ଦର ପ୍ରତ୍ୟାହାର ନ ହେଲେ ଆଗକୁ ସିପିଆଇ ଜୋରଦାର ପ୍ରତିବାଦ କରିବା ନେଇ ଚେତାବନୀ ଦେଇଛି।
କେନ୍ଦ୍ର ରାଜ୍ୟ ସରକାର କହୁଛୁ, ଏ ଟ୍ୟାକ୍ସ ତୁରନ୍ତ ପ୍ରତ୍ୟାହାର କଲେ ସାଧାରଣ କନଜ୍ୟୁମର ସୁବିଧାରେ ତେଲ ପାଇପାରିବ, ବଞ୍ଚିପାରିବ। ବଞ୍ଚିବା ରାହା ଖୋଜିଲା ବେଳେ ଏ ଦରଦାମ ବୃଦ୍ଧି କ'ଣ ପାଇଁ? ଯଦି ୟାକୁ ନିୟନ୍ତ୍ରଣ ନ କରନ୍ତି, ଆଗାମୀ ଦିନରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବିକେଏମ୍ AITUC ରାଜଧାନୀ ଓହ୍ଲେଇଛି, ଏ ଜୋରଦାର ଆନ୍ଦୋଳନ ହେବ। କେନ୍ଦ୍ର ରାଜ୍ୟ ସରକାର ଦାୟୀ ରହିବେ ଯଦି ଏ ଟ୍ୟାକ୍ସ ପ୍ରତ୍ୟାହାର ନ କରନ୍ତି।